ବିଜେଡି ଏବଂ ବିଜେପିରେ ଯେମିତି ମିଶ୍ରଣ ପର୍ବ ପ୍ରତିଯୋଗିତା ଚାଲିଛି। ଆଜିକାଲି ହାତ ଛାଡ଼ିଥିବା କଂଗ୍ରେସ ବିଧାୟକ ଆଜି ଦିଲ୍ଲୀରେ ପଦ୍ମ ଧରିଛନ୍ତି। ଆହୁରି ଅନେକ ନେତା ବିଜେପିରେ ମିଶିବେ ବୋଲି ଚର୍ଚ୍ଚା ହେଉଛି। ଏପଟେ ନବୀନ ନିବାସରେ ବି ବିଭିନ୍ନ ଦଳର ନେତାଙ୍କୁ ନେଇ ଚାଲିଛି ମିଶ୍ରଣ ପର୍ବ।
श्री जय पांडा जी भी उनका स्वागत करेंगे।
କାଲି ହାତ ଛାଡ଼ିଥିଲେ, ଆଜି ପଦ୍ମ ଧରିଲେ। ବିଜେପିରେ ମିଶିଛନ୍ତି ସାଲେପୁର କଂଗ୍ରେସ ବିଧାୟକ ପ୍ରକାଶ ବେହେରା। ଦିଲ୍ଲୀ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ଉପସ୍ଥିତିରେ ପଦ୍ମ ଧରିବା ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଭେଟିଛନ୍ତି। ବିଜେପିରେ ମିଶିବା ପରେ ଦଳ ପାଇଁ ନିଷ୍ଠାର ସହ କାର୍ଯ୍ୟ କରିବେ ବୋଲି କହିଛନ୍ତି ପ୍ରକାଶ ବେହେରା।
ଯେତେବେଳେ ସାରା ଦେଶରେ ବିକାଶ ହେଉଛି, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିକାଶ ହେଉଛି ଏବଂ ରାଜ୍ୟରେ ମଧ୍ୟ ସେଇ ବିକାଶ ଧାରା ଚାଲିଛି ଏବଂ ଆହୁରି ଅଧିକ ମଜବୁତ ହେବ ନେତୃମଣ୍ଡଳୀଙ୍କର ନେତୃତ୍ୱରେ। ସେଇ ବିକାଶ ଧାରାରେ ଭରସା ରଖି, ବିଶ୍ୱାସ ରଖି ଏବଂ ନିର୍ବାଚନ ମଣ୍ଡଳୀ ଏବଂ ସାରା ରାଜ୍ୟର ବିକାଶରେ ବିଶ୍ୱାସ ରଖି ମୁଁ ବିଜେପିରେ ଜଏନ୍ କରିଛି।
ନବୀନ ନିବାସରେ ମିଶ୍ରଣ ପର୍ବର ଦୃଶ୍ୟ। ବଲାଙ୍ଗୀର ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ୱାଗତିକା ଗୁରୁ ଆଜି ଶଙ୍ଖ ଧରିଛନ୍ତି। ସେପଟେ ମନ୍ତ୍ରୀ ବଦ୍ରି ପାତ୍ରଙ୍କ ନେତୃତ୍ୱରେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ସମର୍ଥକ ଲକ୍ଷ୍ମଣ ମହାନ୍ତ ତାଙ୍କର 300ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ସହ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ମିଶିଛନ୍ତି। ଏହାସହ ସାମାଜିକ କର୍ମୀ ମୀରା ପରିଡ଼ା ବି ଧରିଛନ୍ତି ଶଙ୍ଖ।
ଆମେ ସବୁ ସୋନା ମହାକୁଡ଼ ପାଇଁ ଆଗେ କାମ କରୁଥିଲୁ। ସୋନା ମହାକୁଡ଼ର ଏତେ ଅତ୍ୟାଚାର, ତାର ଅତ୍ୟାଚାର ଜାଣିକି ଆମେ ତାକୁ ଛାଡ଼ି ନବୀନ ନିବାସକୁ ଆସିଛୁ। ନବୀନ ବାବୁ ବହୁତ ଭଲ କାମ କରୁଛନ୍ତି, ସେଥିପାଇଁ ନବୀନ ବାବୁ ପାଇଁ ଆମେ ପୁରା ବଡ଼ବିଲବାସୀ 40,000 ଲୋକ ନବୀନ ବାବୁ ପାଇଁ ଆମେ ଏକଜୁଟ ହେଇ ଆଜି ନବୀନ ବାବୁ ବସାକୁ ଆସି ଆମେ ବିଜେଡ଼ିକୁ ଯୋଗଦାନ କରିଛନ୍ତି।
7 ବର୍ଷ ହେଲା ମୁଁ ଭାରତୀୟ ଜନତା ପାର୍ଟି ପାଇଁ କାମ କରି ଆସୁଥିଲି ଏବଂ ଲଗାତାର ଦେଖି ଆସିଲି ଯେ କାର୍ଯ୍ୟକର୍ତ୍ତା ତଥା ପଦାଧିକାରୀଙ୍କ ପ୍ରତି ଯେଉଁ ଭାରତୀୟ ଜନତା ପାର୍ଟିର ଅବହେଳା ତଥା ତାଙ୍କର ଯେଉଁ ଅବ୍ୟବସ୍ଥା, ମୁଁ ସେଥିପାଇଁ ଭାରତୀୟ ଜନତା ପାର୍ଟିକୁ ଛାଡ଼ି ଆଜି ବିଜୁ ଜନତା ଦଳରେ ସାମିଲ ହେଲି।
ନାମାଙ୍କନ ପତ୍ର ଦାଖଲକୁ ନେଇ ପ୍ରାୟ ସବୁ ଦଳରେ କିଛି ନା କିଛି ଅସନ୍ତୋଷ ରହିଛି। ସୁନ୍ଦରଗଡ଼ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ବିଜେଡିର କୁସୁମ ଟେଟେ। ତାଙ୍କ ପରେ ବ୍ରହ୍ମପୁର ସାଂସଦ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଏବଂ ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କ ନାଁ ଦଳଡିଆଁ ତାଲିକାରେ ଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁ ଓ ଅଜିତଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ପ୍ରଶାନ୍ତ ସ୍ୱାଇଁ ଓ ଦିଲ୍ଲୀରୁ ସବନମାଦେନୀ, ନ୍ୟୁଜ୍ 7।